20ଟି କଥା ଭୁଲନ୍ତୁ ନାହିଁ, ଜୀବନ ବଦଳାଇ ଦେବା ଭଳି କିଛି ଅମୂଲ୍ୟ ଜ୍ଞାନ, ଯାହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ଜାଣିବା। ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଜୀବନର ସେହି ଅମୂଲ୍ୟ ଶିକ୍ଷା, ଯାହାକୁ ଆମର ବୁଜୁର୍ଗମାନେ ନିଜ ଅନୁଭବରୁ ସାଉଁଟିଛନ୍ତି। ଏଗୁଡ଼ିକ କେବଳ ଶବ୍ଦ ନୁହେଁ, ବରଂ ଜୀବନକୁ ସଠିକ୍ ଦିଗ ଦେଖାଇବାର ଏକ କଳା। ଯଦି ଆପଣ ଏହାକୁ ହୃଦୟର ସହ ବୁଝିବେ, ତେବେ କେବେ ବି କାହା ଛଳନାରେ ପଡ଼ିବେ ନାହିଁ କିମ୍ବା ବାଟ ହୁଡ଼ିବେ ନାହିଁ। ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ସମୟର ମୂଲ୍ୟ। ହଜିଯାଇଥିବା ସମ୍ପତ୍ତି, ବିଦ୍ୟା କିମ୍ବା ସ୍ୱାସ୍ଥ୍ୟ ପୁଣି ଫେରିପାରେ, କିନ୍ତୁ ହଜିଯାଇଥିବା ସମୟ କେବେ ବି ଫେରିବ ନାହିଁ। ତେଣୁକରି ନିଜ ସମୟକୁ କେବେ ବି ବର୍ବାଦ କରନ୍ତୁ ନାହିଁ। ପଏଣ୍ଟ ନମ୍ବର 2, ସଚ୍ଚୋଟତା। ଯଦି ଶାନ୍ତିରେ ଶୋଇବାକୁ ଚାହୁଁଛନ୍ତି, ତେବେ ସବୁବେଳେ ସଚ୍ଚୋଟତାର ସହ ରୋଜଗାର କରନ୍ତୁ। ଚୋରିର ମୁକୁଟ ଅପେକ୍ଷା ସଚ୍ଚୋଟତାର ରୁଟି ଅଧିକ ମୂଲ୍ୟବାନ। ପଏଣ୍ଟ ନମ୍ବର 3, ବଡ଼ପଣ। କେବଳ ଦାମୀ ଜୋତା ପିନ୍ଧିଲେ ମଣିଷ ବଡ଼ ହୁଏ ନାହିଁ। ବଡ଼ ହେବା ପାଇଁ ହେଲେ ଭଲ କାମ କରିବା ଦରକାର। ପଏଣ୍ଟ ନମ୍ବର 4, ତିନୋଟି ଅମୂଲ୍ୟ ଜିନିଷ। ଜୀବନରେ ଇମାନଦାର, ନିଷ୍ଠା, ମାନବିକତା ଏବଂ ବିଶ୍ୱାସତାକୁ କେବେ ବି ବଦଳାନ୍ତୁ ନାହିଁ। ପଏଣ୍ଟ ନମ୍ବର 5, ବିଷ କାହାକୁ କୁହାଯାଏ ଜାଣନ୍ତି? ଚାଣକ୍ୟଙ୍କ ଅନୁସାରେ ଜୀବନରେ ଆବଶ୍ୟକତାଠାରୁ ଅଧିକ ଯେକୌଣସି ଜିନିଷ ହେଉଛି, ସେଇଟା ହେଉଛି ବିଷ। ସେ ଶକ୍ତି ହେଉ, ଧନ ହେଉ, ଲୋଭ ହେଉ ବା ପ୍ରେମ ହେଉ। ପଏଣ୍ଟ ନମ୍ବର 6, ଆଜି ହିଁ ସ୍ଥିର କରନ୍ତୁ। ସମୟ ଥାଉ ଥାଉ ସ୍ଥିର କରନ୍ତୁ କୁଆଡ଼େ ଯିବାକୁ ଅଛି, ନହେଲେ ସାରା ଜୀବନ ଚାଲିଲେ ମଧ୍ୟ କେଉଁଠି ପହଞ୍ଚି ପାରିବେ ନାହିଁ। ପଏଣ୍ଟ ନମ୍ବର 7, ଭୁଲ। ମୋର ଭୁଲ ମୋତେ କୁହନ୍ତୁ, ଅନ୍ୟମାନଙ୍କୁ ନୁହେଁ, କାରଣ ସୁଧାରିବାକୁ ମୋତେ ପଡ଼ିବ, ଅନ୍ୟମାନଙ୍କୁ ନୁହେଁ। ପଏଣ୍ଟ ନମ୍ବର 8, ଅନ୍ତରର ଖୁସି। ଦୁଃଖୀ ହେଲେ କେହି ଆପଣଙ୍କୁ କୁଣ୍ଢାଇବାକୁ ଆସିବେ ନାହିଁ, ତେଣୁ ସବୁବେଳେ ଖୁସି ରୁହନ୍ତୁ। ଟଙ୍କା ସମସ୍ତେ କମାନ୍ତି, କିନ୍ତୁ ଭଲ ମଣିଷ କମାଇବା କଷ୍ଟକର ହୋଇଥାଏ। ପଏଣ୍ଟ ନମ୍ବର 9, ଖାମୋସି, ନୀରବତା। ଯିଏ ଆପଣଙ୍କୁ ଅଣଦେଖା କରେ, ତାକୁ ନିଜର ଗୁରୁତ୍ୱ ବୁଝାନ୍ତୁ ନାହିଁ। ନୀରବତା ହିଁ ସବୁଠାରୁ ବଡ଼ ଜବାବ ହୋଇଥାଏ। ପଏଣ୍ଟ ନମ୍ବର 10, ଶରୀର ଓ ଆତ୍ମା। ଏହି ଶରୀର ଗୋଟିଏ ଭଡ଼ା ଘର ଭଳି, ଯାହାକୁ ଦିନେ ଖାଲି କରିବାକୁ ପଡ଼ିବ। ଅସଲ ମାଲିକ ହେଉଛି ଆତ୍ମା, ଯାହାର ଯତ୍ନ ଆମେ କେବେ ନେଉନାହୁଁ। ପଏଣ୍ଟ ନମ୍ବର 11, ସଚ୍ଚା ସମ୍ପର୍କ। ପଦ ବଡ଼ କି କଦ ବଡ଼ ନୁହେଁ, ଯାହାର କର୍ମ ଭଲ ସେ ହିଁ ସବୁଠାରୁ ଉପରେ। ସମ୍ପର୍କ ନିଭାଇବା ପାଇଁ ସମୟ ନୁହେଁ, ବରଂ ଶ୍ରଦ୍ଧା ଏବଂ ସାହାଯ୍ୟ ଆବଶ୍ୟକତା ଥାଏ। ପଏଣ୍ଟ ନମ୍ବର 12, ଛାଡ଼ିଦେବା ଶ୍ରେୟସ୍କର। ଯେଉଁ ପ୍ରଶ୍ନର ଉତ୍ତର ମିଳେ ନାହିଁ, ଯେଉଁ ସମ୍ପର୍କରେ ସମ୍ମାନ ନଥାଏ ଏବଂ ଯେଉଁ ବନ୍ଧୁ କେବଳ ସ୍ୱାର୍ଥ ପାଇଁ ସାଥିରେ ଥାଏ, ସେମାନଙ୍କୁ ଛାଡ଼ିଦେବା ହିଁ ଉଚିତ। ପଏଣ୍ଟ ନମ୍ବର 13, ଅଭିଜ୍ଞତା ହିଁ ଶ୍ରେଷ୍ଠ ଶିକ୍ଷକ। ବହିରୁ ମିଳୁଥିବା ଜ୍ଞାନ ଆପଣଙ୍କୁ ପରୀକ୍ଷାରେ ପାସ୍ କରାଇପାରେ, କିନ୍ତୁ ଜୀବନର ପରୀକ୍ଷାରେ ପାସ୍ ହେବା ପାଇଁ ଧୋକା ଏବଂ ଅଭିଜ୍ଞତାର ଶିକ୍ଷା ଦରକାର। ପଏଣ୍ଟ ନମ୍ବର 14, ଶବ୍ଦର ଶକ୍ତି। କ୍ଷତ ଶୁଖିଯାଏ, କିନ୍ତୁ କଟୁ ଶବ୍ଦର ଆଘାତ କେବେ ଶୁଖେ ନାହିଁ। ତେଣୁ କହିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ, କାରଣ ଧନୁରୁ ବାହାରିଥିବା ଶର ଏବଂ ପାଟିରୁ ବାହାରିଥିବା ଶବ୍ଦ କେବେ ଫେରେ ନାହିଁ। ପଏଣ୍ଟ ନମ୍ବର 15, ପରିବର୍ତ୍ତନକୁ ସ୍ୱୀକାର କରନ୍ତୁ। ଦୁନିଆରେ କେବଳ ଗୋଟିଏ ଜିନିଷ ସ୍ଥିର, ତାହା ହେଉଛି ପରିବର୍ତ୍ତନ। ଯିଏ ସମୟ ଅନୁସାରେ ନିଜକୁ ବଦଳାଇ ନଥାଏ, ସମୟ ତାକୁ ପଛରେ ଛାଡ଼ିଦିଏ। ପଏଣ୍ଟ ନମ୍ବର 16, ନମ୍ରତା ହିଁ ମହାନତା। ଫଳ ଭର୍ତ୍ତି ହୋଇଥିବା ଗଛ ସବୁବେଳେ ନଇଁକି ରହିଥାଏ। ସେହିପରି ଜଣେ ଜ୍ଞାନୀ ଏବଂ ଗୁଣୀ ମଣିଷ ସବୁବେଳେ ନମ୍ର ରହିଥାଏ। ଗର୍ବ କେବଳ ଅଜ୍ଞାନତାର ପରିଚୟ ଦେଇଥାଏ। ପଏଣ୍ଟ ନମ୍ବର 17, କର୍ମର ଫଳ। ଆପଣ ଆଜି ଯାହା କରୁଛନ୍ତି, ତାହା ଆପଣଙ୍କ ଭବିଷ୍ୟତର ମଞ୍ଜି। ମନେ ରଖନ୍ତୁ, କର୍ମ କାହାକୁ ଛାଡ଼େ ନାହିଁ। ଆଜି ନହେଲେ କାଲି ତାହାର ଫଳ ନିଶ୍ଚୟ ମିଳିବ। ପଏଣ୍ଟ ନମ୍ବର 18, ଧୈର୍ଯ୍ୟର ମୂଲ୍ୟ। ଖରାପ ସମୟରେ କେବଳ ଧୈର୍ଯ୍ୟ ହିଁ ଆପଣଙ୍କର ସବୁଠାରୁ ବଡ଼ ସାଥୀ। ସମୟ ପୂର୍ବରୁ ଏବଂ ଭାଗ୍ୟରୁ ଅଧିକ କାହାକୁ କିଛି ବି ମିଳେ ନାହିଁ। ତେଣୁ ନିଜର ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ପଏଣ୍ଟ ନମ୍ବର 19, ଶ୍ରୋତା ହୁଅନ୍ତୁ। ଜ୍ଞାନୀ ହେବାକୁ ହେଲେ କହିବା ଅପେକ୍ଷା ଶୁଣିବା ଅଧିକ ଜରୁରୀ। ଭଗବାନ ଆମକୁ ଦୁଇଟି କାନ ଓ ଗୋଟିଏ ପାଟି ଦେଇଛନ୍ତି, ଯାହାଦ୍ୱାରା ଆମେ ଅଧିକ ଶୁଣିବା ଏବଂ କମ୍ ଶିଖିବା। ପଏଣ୍ଟ ନମ୍ବର 20, ସନ୍ତୋଷ ହିଁ ସୁଖ। ଯାହା ପାଖରେ ସବୁକିଛି ଅଛି, ସେ ଧନୀ ନୁହେଁ, ବରଂ ଯିଏ ନିଜ ପାଖରେ ଥିବା ଜିନିଷରେ ସନ୍ତୁଷ୍ଟ ଅଛି, ସେ ହିଁ ପ୍ରକୃତରେ ସବୁଠାରୁ ବଡ଼ ଧନୀ। ନିଜର ଧ୍ୟାନ ରଖନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ। ପୁଣି ଦେଖାହେବା ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ଭିଡିଓରେ 20ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଆପଣଙ୍କର କିଛି ରାୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।